ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ବ୍ୟାଜାପ୍ତି ପାଇଁ ନୋଟିସ୍ ଜାରି। ବୌଦ୍ଧ ଆଦର୍ଶ ଥାନା ବଘିଆପଡ଼ା ଫାଣ୍ଡି ଡିଡିଙ୍ଗାପଦର ଗାଁର ଗଞ୍ଜେଇ ମାଫିଆ ରାଜେନ୍ଦ୍ର ନାୟକଙ୍କୁ ବୌଦ୍ଧ ଜିଲ୍ଲା ଜଜ୍ ପଳାତକ ଘୋଷଣା କରିବା ପରେ ସାର୍ବଜନୀନ ନୋଟିସ୍ ଜାରି କରିଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ବୌଦ୍ଧ ଆଦର୍ଶ ଥାନା ପୋଲିସର ଅଧିକାରୀ ଗାଁରେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିବା ସହିତ ନୋଟିସ୍ ମାରିଛନ୍ତି। ଯଦି ଆସନ୍ତା 30 ଦିନ ମଧ୍ୟରେ ଅଭିଯୁକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ହାଜର ନ ହେବେ, ତେବେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବ୍ୟାଜାପ୍ତି କରାଯିବ ବୋଲି ନୋଟିସ୍ରେ କୁହାଯାଇଛି। 2021ରେ ଏକ ଗଞ୍ଜେଇ ଚାଲାଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ରାଜେନ୍ଦ୍ର ନାୟକ। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ଧରାପଡ଼ିନଥିଲା। ତେବେ ରାଜେନ୍ଦ୍ର ନାୟକ ଫେରାର ଥିବା ବେଳେ ମାନ୍ୟବର ଅଦାଲତ ତାଙ୍କୁ ପଳାତକ ଘୋଷଣା କରିଥିଲେ। ଏଥିସହିତ ଫେରାର ଅଭିଯୁକ୍ତ ରାଜେନ୍ଦ୍ର ନାୟକ ଯଦି ଆଗାମୀ 30 ଦିନ ମଧ୍ୟରେ କୋର୍ଟରେ ହାଜର ନ ହୁଏ, ତେବେ ତାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବ୍ୟାଜାପ୍ତ କରାଯିବ ବୋଲି ମାନ୍ୟବର କୋର୍ଟ ଆଦେଶ ଦେଇଛନ୍ତି। ତେବେ ଏହି ଆଦେଶ କ୍ରମେ ଆଜି ବୌଦ୍ଧ ଆଦର୍ଶ ଥାନା ପୋଲିସ ପକ୍ଷରୁ ଗାଁରେ ସାର୍ବଜନୀନ ନୋଟିସ୍ ଜାରି କରାଯାଇଛି।